ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to Day with Soumya. ଆଜି ଟ୍ୟୁସଡେ ଆଏ, ମୁଇଁ ଉଠିକିନା ଫ୍ରେଶ୍ ହେଇ ସାରିଲିନ ଆଉ ଆଜି ବ୍ରେକଫାଷ୍ଟରେ ଦାଦି ଖାଉଛନ୍ ଆଲୁଚପ ଆଉ ମୁଢ଼ି। ଏଇଟା ତାଙ୍କର ଫେଭରେଟ୍ ଆଏ। ଅଲମୋଷ୍ଟ ସେ ଆଲୁଚପ ଆଉ ମୁଢ଼ି ହିଁ ବ୍ରେକଫାଷ୍ଟ କରସନ୍, ତ ମୋତେ ବି ଆଜି ତାଙ୍କେ ଦେଖିକିନା ଇଚ୍ଛା ହେଇଗଲା। ଆଉ ମୋର୍ ଲାଗି ଆସିଥିଲା ସମୋସା, ତ ମୁଇଁ ଭାବିଲି ସମୋସା ଦେଇକିନା ଟିକେ ମୁଢ଼ି ବନାସି। ତ ସୋରଷୋ ତେଲ, ପିଆଜ ଆଉ ସମୋସାକେ ମ୍ୟାଶ୍ କରିକିନା ହେଥିରେ ଦେଇଦେଲି। ଆଉ ମୁଇଁ କାଲି ଆଣିଥିଲି ମୀନା ବଜାରରୁ ଲେସୁନ ଆଚାର, ହେଟାକେ ବି ହେଥିରେ ବଢ଼ିଆ ସେ ପୁରା ମିକ୍ସ କରିଦେଲି। ଆଉ ତାରପରେ ମୁଢ଼ି ଆଉ ତାକେ ମିକ୍ସ କରିକିନା ମୁଇଁ ଖାଇଲି। ଉଫ୍, କାଇଁ ୟମ୍ମି ଲାଗଲା, ପୁରା ଚଟପଟା। ମାର୍କେଟର ଝାଲମୁଢ଼ି ବି ଫେଲ୍ ହେଇଯିବା ତା ସାମ୍ନାରେ। ଧନିଆ ପତ୍ର ମୋ ପାଖେ ନି ଥାଇ, ନହେଲେ ଧନିଆ ପତ୍ର ପକାଲେ ବି ବହୁତ ବଢ଼ିଆ ଫ୍ଲେଭର ଆଏସି ତାର। ଆଉ ଯଦି ଟିକେ ଏଥିରେ ସିଝା ଆଲୁ ଛୋଟ ଛୋଟ କାଟିକିନା, ଟମାଟୋ ଟିକେ ଆଉ ଟିକେ ଭଜା ବାଲା ବାଦାମ ଆଉ ବତରା ହେଲା ଲାଲ ଚନା ଯଦି ଟିକେ ପଡ଼ିଯିତା, ଉଫ୍, କାଣା କହିବି ତାର ଟେଷ୍ଟ ପୁରା। ମୁଇଁ ତ ଭାବି ଭାବିକିନା ହିଁ ପୁରା ମୋର୍ ମୁହଁରେ ପାଏନ୍ ଆସି ଯାଉଥିଲା। ବାକି ହେତ୍କି ପରପଞ୍ଚ କରବାର୍ ଲାଗି ମୋ ପାଖେ ଟାଇମ୍ ନି ଥାଇ। ଯେତ୍କି ବି ଥିଲା ମୋ ପାଖେ, ଜଲ୍ଦି ଜଲ୍ଦି ମୁଇଁ ବନଉଥିଲି, କାଏଁଯେ କି ମୋର୍ ଉଠବାର୍ ବହୁତ ଲେଟ୍ ହେଇଯାଉଛେ ଆଉ ଫ୍ରେଶ୍ ହେଇକିନା ବ୍ରେକଫାଷ୍ଟ କରୁ କରୁ 10, 10:30, ତ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ମୁଇଁ ଆଉ ଗାଧି ବି ନି। ଆଜି ଭାବୁଥିଲି ଗାଧିକିନା ଖାଇବି କହିକିନା, ବାକି ମୁଇଁ ଗାଧି ବି ନି ପାରିଲି। ଗ୍ରୀନ୍ ଟି ପିଇକିନା ଅଧା ଘଣ୍ଟା ଛାଡ଼ଲା ବେଲକେ ମୋତେ ପୁରା ଭୋକ ଲାଗିଗଲା ବହୁତ ଜୋର। ତ ଝଟପଟ ସେ ଯାହା ଯାହା ଟିକେ ପାଇଲି, ହେଟା ସବୁ ମୁଇଁ ମିଶେଇ ମୁଶାକିନା ବନେଇ ପକାଲି ଆଉ ଖାଇଥିଲି ପୁରା ଖୁସ୍ ହେଇକିନା ଆଜି ମୋର୍ ବ୍ରେକଫାଷ୍ଟ। ବାକି ଗୋଟେ ପ୍ରୋବ୍ଲେମ୍ ହେଇଗଲା ମୋର୍, ଆଜି ମୁଢ଼ି ଖାଇକିନା ମୋର୍ ଇନଡାଇଜେସନ୍ ହେଇଗଲା ଆଉ ପୁରା ଗ୍ୟାଷ୍ଟ୍ରିକ୍ ହେଇଗଲା। ଆଉ ଦିନ ସାରା ପୁରା ମୋର୍ ମୁଡ୍ ଧରିଥିଲା, ବହୁତ ପେନ୍ ହଉଥିଲା। ଲାଷ୍ଟରେ ମେଡ଼ିସିନ ଖାଇଲି, ତବ ଯାଇକିନା ଠିକ୍ ହେଇଛେ। ଆଉ ଆଜ୍ ୟୁଜୁଆଲ୍ ଆଜକାଲ ମୁଇଁ ଟିକେ ବେଶୀ ଟିଭି ଦେଖୁଛେ। କାଲି ରାତିରେ ଗୋଟେ ପିକ୍ଚର ମୋର୍ ଅଧା ରହିଯାଇଥିଲା, ତ ହେଟାକେ ଲଗେଇଥିଲି, ହେଟାକେ ଦେଖି ଦେଖିକିନା ମୁଇଁ ବ୍ରେକଫାଷ୍ଟ କରିଥିଲି।
ते फिटी का दिल लौटाना है।
मेरा शूल टूटा है, बस एक और वार और ये बिखर जाएगा।
माउई, तुम्हें उसका दिल लौटाना ही होगा।
ଆକ୍ଚୁଆଲି ଇ ମୁଭିଟା ନା ମୁଇଁ ବହୁତ ଦିନରୁ ଖୋଜୁଥିଲି, ବାକି ୟୁଟ୍ୟୁବରେ ନି ମିଲୁଥିଲା। ଲାଷ୍ଟରେ ମୁଇଁ ପୁରା ହଟଷ୍ଟାରରେ ପାଇଗଲି ବୋଲେ ଦେଖି ପକାଲି। ଆଉ ଦେଖୁନ୍, ମୁଇଁ ଏନେ ମେଡ଼ିସିନ ଖାଉଛେଁ ଗ୍ୟାଷ୍ଟ୍ରିକ୍ର, ମୋର୍ ମୁଡ୍ ବହୁତ ପେନ୍ ହଉଥିଲା। ଆଉ ମୁଇଁ ଗାଧିକିନା ଲଞ୍ଚ ବି ନି କରିପାରିଲି, ତ ମୁଇଁ ଟିଫିନରେ ଆଜି ମୋର୍ ଲଞ୍ଚ ନେଇଯାଇଛେଁ ଟ୍ୟୁସନରେ, ଯେନେ ମୋତେ ଫୁରସତ ମିଲବା ମୁଇଁ ଟିକେ ଖାଇ ପକାବି। ଆଉ ପାନି ତ ମୁଇଁ ଡେଲି ନେଇକିନା ଯିସି, ହେଟା ତ ମ୍ୟାଣ୍ଡେଟୋରି ଏ। ଆଉ ଆଜି ଆମର ଇନେ ପତା ନି କିଛି ପ୍ରୋସେସନ୍ ଯାଉଛେ ବୋଧେ, ଭଗବାନକେ ବିସର୍ଜନ କରବା ଲାଗି ନଉଛନ୍, ହେଥିଲାଗି ବହୁତ ଫଟାକା ଫୁଟୁଛେ, ହେଥିଲାଗି ଟିକେ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଆସୁଥିବା ମେ ବି। ତାପରେ ମୁଇଁ ଦୁଇପହର ତକ୍ ନା ଆଉ ଭିଡ଼ିଓ ନି ବନେଇ। ଇଟା ମୁଇଁ ବାହାରୁଛେଁ ଟ୍ୟୁସନ୍ ଯିବାର୍ ଲାଗି। ଇ ଯେନ୍ ଟପ୍ଟା ପିନ୍ଧିଛେଁ, ବହୁତ ଦିନ ପରେ ପିନ୍ଧିଛେଁ, ମେ ବି 2-4 ବରଷ ହେଇଗଲାନ ମୋର୍ ପାଖେ ଅଛେ ଇଟା। ବହୁତ ଦିନ ପୁରା ନି ପିନ୍ଧୁଥାଇ, ଭୁଲି ଯାଇଥିଲି, ଆଜି ବାହାର କରିକିନା ପିନ୍ଧିଛେଁ। ମୋତେ ବହୁତ ଭଲ ଲାଗ୍ସି ଟପ୍ଟା। ଆକ୍ଚୁଆଲି ସମରରେ ପିନ୍ଧସି ମୁଇଁ, ବହୁତ ହାଲକା ଫୁଲକା ଟପ୍ଟା ଏ, କଟନ୍ ଆଏ ପୁରା, ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ ହେସି। ଆଉ ଇନେ ମା ସାଙ୍ଗେ ମୁଇଁ କଥା ହଉଛେଁ, ମାକେ କହୁଛେଁ କି ମୋର୍ ବ୍ଲଗ୍ ବେଶୀ ମେଲ୍ ମାନେ କେନ୍ତା ଦେଖୁଛନ୍, ମାନେ ମୁଇଁ ତ ଫିମେଲ୍ ଆଏ ନା, ତ ମୁଇଁ ଯେନ୍ ଜିନିଷ୍ ବି ଦେଖଉଛେଁ ବ୍ଲଗ୍ରେ, ହେଟା ଫିମେଲ୍ ମାନକେ ଭଲ୍ ଲାଗବାର୍ କଥା। ବାକି ଫିମେଲ୍ ପରସେଣ୍ଟେଜ୍ ବହୁତ କମ୍ ଅଛେ ଭ୍ୟୁଜ୍ରେ ଆଉ ମେଲ୍ ପରସେଣ୍ଟେଜ୍ ବହୁତ ବେଶୀ ଅଛେ। ତ ହାଉ, ମୁଇଁ ଏଟା ସକ୍ଟ ହେଇଯାଉଥିଲି। ତ ମା କହିଲେ, ଯାହା ବି ହଉ ଭଲ୍ ହେ ନା, ଲୋକ୍ ଦେଖୁଛନ୍, କମ୍ ସେ କମ୍ ଭ୍ୟୁଜ୍ ତ ଆସୁଛେ। ମୁଇଁ କହିଲି, ହଁ ଠିକ୍ ଅଛେ, ଭ୍ୟୁଜ୍ ଆସୁଛେ, ଭଲ୍ ହେ, ବଟ୍ କେନ୍ତା ମାନେ ମେଲ୍ ମାନେ ରିଏଲି? ତାପରେ ମୁଇଁ ଟ୍ୟୁସନ୍ ପଲେଇ ଆସିଥିଲି ରେଡ଼ି ହେଇକିନା। ତାକେ ଦେଖୁନ୍ ମୋର୍ କ୍ୟୁଟୁକେ, ସେ ନିଜେ ଥାପଡ଼ ପିଟି ହଉଛେ ଆଉ ନିଜେ କହୁଛେ ଗୋଟେ ଗୋଟେ। ଆକ୍ଚୁଆଲି ନା, ଯେତେବେଲେ ବି ସେ କିଛି ମିଷ୍ଟେକ୍ କରସି, ତ ମୁଇଁ ତାକେ ପଚରାସି, "मार कौन खाएगा?" ତ ସେ କହେସି, "रियांश खाएगा।" ଆଉ ସେ ନିଜେ ନିଜକେ ପିଟବା ଷ୍ଟାର୍ଟ କରିଦେସି, ମତେ ପିଟବାର୍ ଲାଗି ଚାନ୍ସ ହିଁ ନି ଦିଏ। ତ ସେ ନିଜେ ନିଜକେ ପିଟୁଛେ ଆଉ ଇଟା ବତଉଛେ, ଟିକେ ଭୁଲ କରିଦେଇଥିଲା, ଏଥିଲାଗି ମାଡ଼ ଖାଉଛେ ସେ ନିଜେ ନିଜେ। M के बाद N कहाँ गया? खाओ थप्पड़, खाओ थप्पड़।
O।
थप्पड़ खाओ।
P।
एक थप्पड़।
Q।
बात नहीं सुन रहा है। हाउ को बुलाऊं अभी?
नहीं।
जल्दी से एक थप्पड़ खाओ। हाँ, N, फिर O, P, हाँ, हाँ, हाँ।
O। S, T, U।
क्या पूरा मुंह में, पूरा सर में घुमा घुमा के थप्पड़ खाओगे क्या? और नहीं, बस हो गया। तुम रियांश क्या जोर से?
शिव भगवान।
अच्छा।
देखो, खुल गया।
तुम्हारा तो जटा गिर गया नीचे।
देखो, अभी क्या करता हूँ।
क्या करोगे? क्या करोगे? करके दिखाओ। क्या है?
ए, वही बस्ता दे, वही बस्ता।
क्या क्या? बही बस्ता लेकर क्या करेंगे लोग बही बस्ता?
कटोरी में पानी पिएंगे।
अच्छा, कटोरी में पानी पिएंगे बही बस्ता लेकर।
वही बस्ता लेकर।
ତାର୍ କଥା ଶୁନଲେ ତ ଏନ୍ତେ ହି ବହୁତ ହି ଏଣ୍ଟରଟେନ୍ କରସି ସେ ମତେ, ଆଉ ବହୁତ ବଢ଼ିଆ ସେ ମୋର୍ ଟାଇମ୍ ପାର୍ ହେଇଯିସି ଇଭିନିଂରେ ଛୁଆମାନଙ୍କର ସାଙ୍ଗେ।
ତାପରେ ମୁଇଁ ଘରକେ ଆସିଥିଲି। ଇନେ ଦେଖୁନ୍, ଡିକ୍କିରେ ମୁଇଁ ନେଇକିନା ଆସିଛେ ଧନିଆ ପତର, ଆଲୁ, ପିଆଜ, ଆଉ ଗୋଟେ ଜିନିଷ ନେଇକିନା ଆସିଛେ, ଚାଟ୍ ଦୁକାନରୁ ପାପଡ଼ି ନେଇକିନା ଆସିଛେ ଆକ୍ଚୁଆଲି। ତ ଆଜି ଆମର ଘରେ ଡିନରରେ ବନୁଛେ ଚାଟ୍, କାଏଁଯେ କି ଦାଦିଙ୍କେ ଚାଟ୍ ଖାଇବାର୍ ଲାଗି ଇଚ୍ଛା ଲାଗୁଥିଲା। ଆଉ ଆମର ସୁନ୍ଦରଗଡ଼ରେ ଦୁଇଟା ହିଁ ଫେମସ୍ ଚାଟ୍ ବାଲା ଅଛନ୍, ଗୋଟେ ପ୍ରିନ୍ସ ଆଉ ଗୋଟେ ମୁସଲିମ ଲୋକଟେ ଅଛି, ଆମର ମୁସଲିମ ପଡ଼ାର ଗୋଟେ ଲୋକଟେ। ବାକି ଟିକେ ଆମେ ଶୁନିଛୁ ମୁସଲିମ ମାନେ ଟିକେ ଖାନା ଦେଲା ବେଲେ ଟିକେ ଏନ୍ତା ତାଙ୍କର କିଛି ରିଚୁଆଲ୍ସ ଅଛେ, ସେମାନେ ହେନ୍ତା କରିକି ଦେସନ୍, ତ ଟିକେ ଖାଇବାର୍ ଲାଗି ନା ଟିକେ ଏବେ ଆମକେ ଇଚ୍ଛା ନି ଲାଗ୍ବାର୍ ସେ ତାର୍ ପାଖେ। ଆଉ ପ୍ରିନ୍ସ ତ ଅଧା ଦିନ ବନ୍ଦ କରିଥିସି, ଆଉ ତାପରେ ଏଖେନ୍ ସେମାନେ ସେ ଚୌପାଟିକେ ଟ୍ରାନ୍ସଫର୍ ହେଇଯାଇଛନ୍, ତ କେବେ ଥିସି କେବେ ନେଇ ଥାଏ। ଏଥିଲାଗି ଆମେ ଭାବଲୁ କି ଘରେ ବନାମା। ଆଉ ଆକ୍ଚୁଆଲି ଆମର୍ ଘରେ ନା ମୋର୍ ଚାଟ୍ ଖାଇବାର୍ ଲାଗି ସମସ୍ତେ ବହୁତ ପସନ୍ଦ କରସନ୍, ଯେନ୍ଟା ମୁଇଁ ବନାସି। ତ ମତେ କହିଲେ କି ତୁଇ ଘରେ ଚାଟ୍ ବନେଇଦେ। ହେଥିଲାଗି ସବୁ ଜିନିଷ ମୁଇଁ ଘରେ ହିଁ ଖୁଦ୍ ବନେଇଛେଁ ପୁରା। ଆଉ ଯେନ୍ ଏଥିରେ ମିଠା ଚଟନି ୟୁଜ୍ କରିଛେଁ, ସେଟା ବି ମୁଇଁ ଖୁଦ୍ ହିଁ ଘରେ ବନେଇଛେଁ। ତାର୍ ରେସିପି ମୁଇଁ ବହୁତ ଜଲ୍ଦି ଆପଣଙ୍କ ସାଙ୍ଗେ ସେୟାର କରିଦେବି, ଆପଣମାନେ ଦେଖିପାରବେ। ଆଣ୍ଡ ଚାଟ୍ ପ୍ରିପାରେସନ୍ର ବି ପୁରା ଫୁଲ୍ ଭିଡ଼ିଓ ଆସବାର୍ ଲାଗି ଯାଉଛେ ମୋ ଚ୍ୟାନେଲ୍ରେ ବହୁତ ହି ଜଲ୍ଦି। ବସ୍ ଚାଟ୍ ଖାଇକିନା ଆମେ ଆମ ଡିନର୍ କରିଥିଲୁ ଟିଭି ଦେଖି ଦେଖିକିନା ଆଜ୍ ୟୁଜୁଆଲ୍। ଆଉ ଇ ବ୍ଲଗ୍କେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ଫିର୍ ଦେଖା ହମା ନେକ୍ସଟ ବ୍ଲଗ୍ରେ, ତବ ତକ ଲାଗି see you, love you all, take care, bye bye। Video ଭଲ ଲାଗିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି नहीं ଭୁଲବେ ଆଉ ଲାଇକ୍ ସେୟାର ବି କରିଦେବେ। Thanks for watching.